ରଜନୀ ସରିବାକୁ ବସିଲାଣି। ଜୀବନକୁ ପ୍ରଶ୍ନ କରି ବସିଲେ ଉତ୍ତର ମିଳୁଛି କେବଳ ଯନ୍ତ୍ରଣା, ଯାତନା। ହେଲେ ମଣିଷ ଜୀବନକୁ କାହିଁକି ଏତେ ଭଲ ପାଇବା ସେ କାହିଁକି ଭିନ୍ନ ଭିନ୍ନ ସମ୍ପର୍କ ସ୍ଥାପନା କରେ? କଣ ସ୍ୱପ୍ନ ହଉଛି ଖାଲି ସୁଖର ସମ୍ବର? ବାସ୍ତବରେ କିଛି ମିଳେନି।
ତମେ ତ ତମ ବାସ୍ତବକୁ ଫେରି ପାଇଛ।
ଦିଅର ବାବୁ, ଏତେ ଦିନ ପରେ ମୋ କଥା ତମର ମନେ ପଡ଼ିଲା?
ତମେ ମନେ ପଡ଼ିବନି ମାନେ? ଏଇଟା କଣ କେବେ ସମ୍ଭବ?
ତାହେଲେ ଏତେ ଦିନ ହେଲା ତମେ ଆସୁନଥିଲ କାହିଁକି?
ଏଠିକି ଆସିଥିଲେ ତମ ତପଭଗ୍ନ ହେଇଯାଇନଥାନ୍ତା? ତା ଛଡ଼ା ଏଠି ତ ତମେ ବହୁତ ଖୁସିରେ ଅଛ। ଏଠିକି ଆସି କାହିଁକି ତମ ସୁଖ ଶାନ୍ତିରେ ମୁଁ ବାଧା ଦେଇଥାନ୍ତି?
ଏଇ ମୋର ଖୁସି, ଏଇଆ ତମେ ବୁଝିଲ?
ତାମାନେ ଏଠି ତମେ କିଛି ଅସୁବିଧାରେ ପଡ଼ିଯାଇଛ ନା କଣ?
ସାନ ବାବୁଙ୍କ ପାଗଳାମି ପୁରା ଭଲ ହେଇଗଲାଣି। ମତେ ବାହ ପାଖକୁ ଚିତରି ବସୁଛନ୍ତି। ବଡ଼ ବାବୁ ଖାଲି ଭିନ୍ନ ଭିନ୍ନ କଥା କହି ସମୟ ଗଡ଼ି ଚାଲୁଛନ୍ତି। ତମେ କୁହ, କେତେ ଦିନ ଏମିତି ଲୁଚକାଳି ଖେଳ ଖେଳିବି କୁହ?
ତମେ ବ୍ୟସ୍ତ ହୁଅନି ଭାଉଜ। ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କଲା ଭଳି ଯୋଉ କିଛି ସମୟ ପରାଗ ସୃଷ୍ଟି ହୁଏ, ସେଇଥିରେ ସାରା ଦୁନିଆଟା ଅନ୍ଧାର ହେଇଯାଏ। ଧରିନିଅ ଏଇଟା ତମ ପାଇଁ ପରାଗର ସମୟ। ପୁଣି ସୂର୍ଯ୍ୟ ପରାଗ ମୁକ୍ତ ହେଇ ସାରା ଦୁନିଆକୁ ଆଲୋକିତ କଲା ଭଳି ତମ ଜୀବନଟା ମଧ୍ୟ ଆଲୋକିତ ହେଇଯିବ ଭାଉଜ।
ତମେ ସତ କହୁଛ?
ହଁ।
ଏତେ ଖୁସି ମୋ ଭାଗ୍ୟରେ ଅଛି।
ଭାଉଜ,
ମୁଁ ସତ କହୁଛି, ମୁଁ ଯେମିତି ଅଣନିଶ୍ୱାସୀ ମରିବାକୁ ବସିଲିଣି, ମରିବାକୁ ବସିଲିଣି।
ନାଇଁ ଭାଉଜ ନାଇଁ, ତମେ ଜମା ଭାଙ୍ଗି ପଡ଼ନି, ଦେଖିବ ସବୁ କିଛି ଠିକ ହେଇଯିବ।
ଭାଇ କଣ କରୁଛନ୍ତି? ପୂଜା ଅପା ମୋ କଥା ପଚାରୁନାହାନ୍ତି?
ସମସ୍ତେ ଭଲ ଅଛନ୍ତି, ସମସ୍ତେ ତମରି ବାଟକୁ ଅନେଇ ବସିଛନ୍ତି।
ତମେ ତ ଏଠି ଶୀଘ୍ର ନେଇ ଚାଲ ଦିଅର ବାବୁ। ତମମାନଙ୍କ ସ୍ନେହ ପ୍ରେମ ଭଲ ପାଇବାକୁ ମୋ ନିଜ ଜୀବନ ଅମୂଲ୍ୟ ସମ୍ପତ୍ତି ମନେ କରି ତମରି ମାନଙ୍କ ପାଖରେ ସାରା ଜୀବନ କାଟିଦେବାକୁ ଚାହୁଁଛି। ତମେ ତ ଏଠି ଶୀଘ୍ର ନେଇ ଚାଲ, ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ନାଇଁ ଭାଉଜ, ଏଇଟା ଭଦ୍ରତା ନୁହଁ।
ଆତ୍ମହତ୍ୟା କରିଦେବି।
ଆଉ ଆମ ଘର ଭିତରେ ପଶି ପ୍ରେମର ନାଟ ଆରମ୍ଭ କରିଦେଇଛୁ, ସେଇଟା କଣ ଭଦ୍ରତା?
ନାଇଁ ବାବୁ, ନାଇଁ ବାବୁ, ସେମିତି କିଛି ନୁହଁ।
ସବୁ ନାଟର ଗୋବର୍ଦ୍ଧନ ତୁ। ୟା ଠାରୁ କେତେ ଟଙ୍କା ନେଇ ଭିତରକୁ ଛାଡ଼ିଛୁ?
ନାଇଁ ଆଜ୍ଞା, ମୁଁ କିଛି ଟଙ୍କା ଫଙ୍କା ନେଇନି, ମତେ ବିଶ୍ୱାସ କରନ୍ତୁ ବଡ଼ ବାବୁ।
ବିଶ୍ୱାସ କରିବି?
ଆଜ୍ଞା।
କଣ ବିଶ୍ୱାସ କରିବେ? ଶୁଣୁ, ଆଜିଠାରୁ ଇଏ ଘରେ ଯୋଉ ନାଟପାଲା ଚାଲିଛି ସବୁ ବନ୍ଦ କରିଦେବି, ବନ୍ଦ କରିବି ମୁଁ।
ଆଚ୍ଛା, ଏସବୁ ବନ୍ଦ କରିବାକୁ ତମେ କିଏ ହୋ? ତମେ କଣ ଏ ଘରର ମୁରବୀ?
କଣ ହେଲା?
କଣ ହେଲା ଜାଣିପାରିଲନି କି? ତମେ କଣ ମୁରବୀ? ବଡ଼ ବାବୁ ତ ଏ ଘର ମୁରବୀ, ତମେ କିଏ ବନ୍ଦ କରିବେ କୁହ?
ଏସବୁ କଣ ହଉଛି? ତୁ ଏମାନଙ୍କୁ ଗୋରୁ ଗାଈ ଭଳିଆ ପିଟି ଚାଲିଛୁ କାହିଁକି?
ପଚାର, ପଚାର ଏମାନଙ୍କୁ କଣ ଚାଲିଥିଲା ଏଠି?
କଣ ହେଇଛି? କଣ ହେଇଛି ରାଜନ? ଭାଇ ତମମାନଙ୍କୁ ମାରୁଥିଲେ କଣ ପାଇଁ?
ମତେ କିଛି ପଚାରନ୍ତୁନି ସାର୍ ବାବୁ, ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି, କିଛି କହିପାରିବିନି। ମୁଁ ଘର ଭିତରେ ପଶି ଆସି ଦେଖିଲି ବଡ଼ ବାବୁ ଏମାନଙ୍କୁ ପିଟୁଛନ୍ତି, ଆଉ ମୁଁ ଅଟକିବାରୁ ମତେ ବି ବଡ଼ ବାବୁ ପିଟିଲେ ସାନ ବାବୁ।
ଗଙ୍ଗା,
ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏ ବାବୁ ଜଣ କିଏ? ଇଏ କାହିଁକି ଆମ ଘରକୁ ଆସିଥିଲେ?
ତୋ ଗଙ୍ଗାର ନାଗର। ଆମେ କେହି ନଥିଲା ବେଳେ ରାଜନକୁ ହାତ କରି ଘର ଭିତରକୁ ଆସି ପ୍ରେମ ନାଟ ଚଲେଇ।
ନାଇଁ ବାବୁ ନାଇଁ।
ଇରେ ମୁଁ ଭିତରକୁ ପଶି ଆସି ଦେଖିଲା ବେଳକୁ ଦି ଜଣ କୁଣ୍ଢା କୁଣ୍ଢି ହେଇ ତଳେ ପଡ଼ିଛନ୍ତି।
ନାଇଁ ବାବୁ, ଏଇଟା ସବୁ ମିଛ କଥା।
You rascal!
ବାବୁ, ମୋ କଥାକୁ ବିଶ୍ୱାସ କରନ୍ତୁ, ଏସବୁ ମିଛ କଥା।
ଶ୍ରୀମନ୍ତ, ତୁ ସେ ବାବୁଙ୍କ ହାତ ଉଠେଇ ମାଡ଼ ମାରିଲୁ କାହିଁକି?
ଆଉ ସେ କଣ ଆମ ଘର ଭିତରକୁ ପଶି ଆସି ଗଙ୍ଗା ସହିତ କଳୁଷିତ ସମ୍ପର୍କ ସୃଷ୍ଟି କରିବ? ଏସବୁ ଦେଖି ସାରିବା ପରେ ମୁଁ ତାକୁ ପୂଜା କରିଥାନ୍ତି।
ଏଥିରେ ଯଦି ଗଙ୍ଗାର ସହମତି ଥାଏ?
ନା, ଗଙ୍ଗା କେବେ ଏତେ ନିଚ ସ୍ତରକୁ ଯାଇପାରିବ କେବେ ନୁହେଁ।
ଏଇ କଥାଟା ତ ଗଙ୍ଗା ମୁହଁରୁ ପଚାରି ବୁଝିପାରିଥାନ୍ତୁ।
ଗଙ୍ଗା, ମୁଁ ଏସବୁ କଣ ଶୁଣୁଛି? ଏ ବାବୁ ଜଣ କିଏ? ତା ସାଥିରେ ତମର ସମ୍ପର୍କ କଣ? ଗଙ୍ଗା, ମୁଁ ତମକୁ କଣ ପଚାରୁଛି, କିଛି କହୁନ କାହିଁକି?
ତମେ କଣ ସେ ବାବୁକୁ ଚିହ୍ନିନ?
ଆରେ ମୁଁ ତ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁଛି, ଚିହ୍ନିବି କେମିତି?
ତୁ ତାଙ୍କୁ ଆଗରୁ ଚିହ୍ନିଛୁ ଆଉ ଜାଣିଛୁ ମଧ୍ୟ।
ଦେଖା ଶୁଣା ଚିହ୍ନା ଏସବୁ ବନ୍ଦ କର। ଶୁଣ, ଏ ଘରେ ଯୋଉ ନାଟପାଲା ଲଗେଇ ଦେଇଛ ଯଥାଶୀଘ୍ର ବନ୍ଦ କର, ଆଉ ନହେଲେ ଭବିଷ୍ୟତରେ ଯାହା ଘଟଣା ଘଟିବ ମୋ ଦୋଷ ଦବନି, ମୋ ଦୋଷ ଦବନି।
ବାବା, ଭାଇ ଏମିତି ସବୁ କଣ କହି ଚାଲିଗଲେ? ଏ ଘରେ କି ନାଟପାଲା ତମେ ସବୁ କରୁଛ? ତା ଛଡ଼ା ଏ ବାବୁଙ୍କୁ ମୁଁ ଦେଖିଲି ଚିହ୍ନିଲି କେତେବେଳେ? ବାବା, ମୁଁ ଆପଣଙ୍କୁ କଣ ପଚାରୁଛି, କିଛି କହୁନାହାନ୍ତି କାହିଁକି?
ମୁଁ କହୁଛି ଶୁଣ, ମୁଁ ଯେତେବେଳେ ଘର ଛାଡ଼ି ଆତ୍ମହତ୍ୟା କରିବାକୁ ଯାଇଥିଲି, ଏ ବାବୁ ମତେ ବଞ୍ଚେଇଥିଲେ, ବଞ୍ଚେଇ ତାଙ୍କ ପାଖରେ ଆଶ୍ରୟ ଦେଇଥିଲେ। ଆଉ ତମେ ପାଗଳ ହେଇଯିବା ପରେ ମୋ ଉପସ୍ଥିତି ଯେତେବେଳେ ଦରକାର ପଡ଼ିଲା, ବଡ଼ ବାବୁ ଖୋଜିକି ମତେ ପାଇଥିଲେ, ଆଉ ଏ ବାବୁ ଏଠି ଛାଡ଼ି ଯାଇଥିଲେ। ତମେ ବି ତାଙ୍କୁ କୃତଜ୍ଞତା ଜଣେଇଥିଲ।
ଓ, ତାମାନେ ତମେ ମୋ ପ୍ରେମକୁ ଦୂରେଇ ଦେଇ ଏଇ ବାବୁଙ୍କ ସହ ପ୍ରେମ ନାଟକ ସୃଷ୍ଟି କରୁଛ? ଏଇ ବାବୁ, ଆଉ ଏଠି ଆସି ରହି ମୋ ପାଗଳାଙ୍କୁ ଭଲ କରିବାକୁ ଯାଇ ମୋ ସହିତ ନାଟକ କରୁଛ?
ହେ ଭଗବାନ, ମୁଁ ତମକୁ କେମିତି ବୁଝେଇବି ନିଜେ ବୁଝିପାରୁନି।
କିଛି ବୁଝେଇବା ଦରକାର ନାହିଁ। ଏବେ ମୁଁ ଭଲ ହେଇସାରିଛି, ଆଉ ଏ ନାଟକର ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି ଶ୍ରୀମନ୍ତ ବାବୁ, ଆବଶ୍ୟକତା ଅଛି। ନାଟକର ଶେଷ ଘଣ୍ଟା ବଜେଇ ନାଟକର ସୂତ୍ରଧର ନାଟକର ପରିସମାପ୍ତି ଘୋଷଣା ନ କରିବା ପର୍ଯ୍ୟନ୍ତ ନାଟକର ଆବଶ୍ୟକତା ଅଛି ନିଶ୍ଚୟ। ହେଲେ ଆଜିର ଏ ଘଟଣାର ଆଉ କେବେ ବି ପୁନରାବୃତ୍ତି ହେବନି, ମୁଁ ଆପଣଙ୍କୁ କଥା ଦଉଛି ବାବୁ।
କିନ୍ତୁ ଆଜିର ଏ ଘଟଣା ପରେ ଗଙ୍ଗା ପ୍ରତି ମୋ ପ୍ରେମକୁ ମୁଁ ଫେରେଇ ଦଉଛି।
ବାह ସାନ ବାବୁ ବାह, ବଡ଼ ବାବୁ କଣ ପଦେ କହିଦେଲେ ବୋଲି ତାଙ୍କରି କଥାକୁ ବିଶ୍ୱାସ କରି ତମର ଏ ଗଙ୍ଗାକୁ ଅବିଶ୍ୱାସ କରୁଛ। ପ୍ରକୃତ ସତ କଥା କଣ ଜାଣିବାକୁ ଇଚ୍ଛା କରୁନ?
ଥରେ ମୋ ପ୍ରେମ କଳୁଷିତ ହେଇସାରିବା ପରେ ଆଉ ଇଚ୍ଛା ଅନିଚ୍ଛାର କଣ ଯାଇ ଆସେ?
ନାଇଁ ଶ୍ରୀମନ୍ତ ବାବୁ, ଆପଣଙ୍କ ପ୍ରେମ କଳୁଷିତ ନୁହଁ, ଆପଣଙ୍କ ପ୍ରେମ ପବିତ୍ର ଅଛି, ରହିବ ମଧ୍ୟ। ହେଲେ ମୁଁ ତ ଏଠିକି ଆସିଥିଲି ଟିକେ ଭଲ ମନ୍ଦ ଜାଣିବା ପାଇଁ। ଏ ଘରୁ ଗୋଡ଼ କାଢ଼ି ଚାଲିଯିବା ବେଳେ ଗଙ୍ଗା ଦେବୀଙ୍କର ଆଖିର ଲୁହ ମୋତେ ବାଧ୍ୟ କରିଥିଲା ତାକୁ ଟିକେ ସ୍ପର୍ଶ କରିବା ପାଇଁ। ସେଥିପାଇଁ ତ ମୁଁ ଦଣ୍ଡ ପାଇ ସାରିଛି। ହେଲେ ଏଠିକି ଆସି ଯଦି ଆପଣଙ୍କ ମନରେ ମୁଁ ଆଘାତ ଦେଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ, ମୋତେ କ୍ଷମା କରିଦେବେ।